You କଣ କହୁଥିଲ? ମୁଁ କିଏ ଜାଣିନ? ମୁଁ କିଏ ନା? ଏବେ ଜଣାଉଛି ମୁଁ କିଏ।
You Durjoy, ଛାଡ଼, ଛାଡ଼ ଦୁର୍ଜୟ।
ରୂପା, ରୂପା, ଛାଡ଼, ଛାଡ଼ ରୂପା, ରୂପା, ଆସ, ଆସ ତ।
ଛାଡ଼,
ଏ ମା, କଣ ହେଲା? ଏ ଦୁର୍ଜୟ, ଏସବୁ କି କାମ? ହଁ, ଏତେ ଟିକେ ଭଦ୍ରାମି କରି ଶିଖିନ?
ଆପଣ ଚୁପ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହବ। ଆଣ୍ଡ ୟେସ୍, ତମେ ତମ ନିଜ ଇଗୋ ଉପରେ କଣ୍ଟ୍ରୋଲ ରଖ, ନହେଲେ ଆଗକୁ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ।
ରୁହ, ତମେ ନିଜକୁ କଣ ବୋଲି ଭାବୁଛ? ନବାବ?
ଏମିତି ତମ ଭଳି ଅହଙ୍କାରୀ ଆଉ ବଡ଼ ଘରର ଝିଅମାନେ ଭାବନ୍ତି।
କଣ କହିଲ? ମୁଁ ଅହଙ୍କାରୀ? ଆଉ ତମେ ବହୁତ ଭଲ।
ତମେ ମତେ ଭଲ ବୋଲି କହିବ, ସେଇଟା ମୁଁ ଏକ୍ସପେକ୍ଟ କ'ଣ ପାଇଁ କରିବି?
ନ କରିବା ଉଚିତ, କାହିଁକିନା ତମ ଭଳିଆ ଲୋକମାନେ ଭଲ କାହାକୁ କୁହନ୍ତି ସେଟା ବୁଝିପାରିବେନି। ତମେ ରୂପା ସହିତ ଏମିତି ବିହେଭ୍ କଣ ପାଇଁ କଲ? ତା ସହିତ ମିସବିହେଭ୍ କରିବା ପାଇଁ ତମକୁ ଅନୁମତି କିଏ ଦେଲା?
ଯାହାକୁ ଯେମିତି ବିହେଭ୍ କରିବା କଥା ମୁଁ ସେମିତି କରିବି, ଆଉ ସେଥିପାଇଁ କାହାର ପରମିଶନ ନେବା ମୋର ଦରକାର ନାହିଁ।
ତମେ ଯାହା ବି କଲ ସେସବୁ କଣ ଭଲ? ସେମିତି କଣ କୌଣସି ଭଦ୍ରଲୋକ କରନ୍ତି? ଏମିତି ବି ତମେ ଭୁଲିଗଲ ସେ ମୋ ଭଉଣୀ ବୋଲି?
ସିଏ ତମ ଭଉଣୀ ବୋଲି ଆସି କ'ଣ ମୁଣ୍ଡରେ ଚଢ଼ିବେ? ସେଇଟା ମୁଁ ବରଦାସ୍ତ କରିବି? ନୋ we. ଗୋଟେ ଝିଅ ଝିଅ ଭଳି ରହିବା ଦରକାର, ନହେଲେ ମୁଁ ତା ସହିତ ଏମିତି ବ୍ୟବହାର କରିବି ଯୋଉଟା ମୁଁ ଆଜି କଲି।
କଣ ମର୍ଦପଣିଆ ଦେଖେଇ ହଉଛ? ତମକୁ ଟିକେ ଲାଜ ଲାଗୁନି? ଯଦି ସାହସ ଅଛି ଏସବୁ କୌଣସି ପୁରୁଷ ଲୋକ ସହିତ କରିକି ଦେଖାଅ, ତାହେଲେ ନିଜ ହାତର ଚାପୁଡ଼ା ନିଜ ଗାଲରେ ବାଜିବ।
ସ୍ତୁତି!
କଣ ସତ କଥା କହିଲେ ଦେହରେ ଲାଗି ଯାଉଛି? ଯଦି ଏ ପରିବାରରେ ରହିବାକୁ ଚାହୁଁଛ ତାହେଲେ ପରିବାର କଣ ବୁଝ। ପରିବାର କେମିତି ସ୍ନେହ ଶ୍ରଦ୍ଧାରେ ରହନ୍ତି ଆଉ ସହଯୋଗରେ ରହନ୍ତି ସେ କଥା ବୁଝିବାକୁ ଚେଷ୍ଟା କର। ତମେ ପାରିବନି, କାହିଁକିନା ତମେ ଏମିତି ଗୋଟେ ଛୋଟ ପରିବେଶରୁ ଆସିଛ ଯୋଉଠି ଏମିତି ଛୋଟ ଛୋଟ କଥା ଶିଖିଛ। ଏତେ ବଡ଼ କଥା ତମ ମୁଣ୍ଡରେ କେବେ ପଶିବନି।
ଦେଖ ସ୍ତୁତି,
ଜାଣିନ ତମେ ରୂପାକୁ ଜାଣିନ। ମୁଁ ସିନା କଥାରେ କୁହେ, ସେ କିନ୍ତୁ କଥା କଥାରେ ଜୋତା ଲଗେଇ ଦିଏ। ଆଜି ସେ ସେମିତି କିଛି ବି କରିନି। ତମ ଭାଗ୍ୟ ବହୁତ ଭଲ।
Shut up!
Thank you. ଏ ଦୁର୍ଜୟ କ'ଣ ମୁଁ ତାଙ୍କୁ ବୁଝିପାରୁନି। ୟାଙ୍କୁ ବୁଝିବା ବହୁତ କଷ୍ଟ। କେତେବେଳେ ଲାଗୁଛି ସେ ମୋତେ ବହୁତ ଘୃଣା କରନ୍ତି, ଆଉ କେତେବେଳେ ଲାଗୁଛି ସେ ମୋ ଭଲ ଚିନ୍ତା କରନ୍ତି, ମୋ ଶୁଭ ଚାହାନ୍ତି। କେତେବେଳେ ଏ ଘରର ଏ ପରିବାରର କେୟାର ନେଉଛନ୍ତି, ତ ପୁଣି କେତେବେଳେ ରାଗିଯାଇ କହୁଛନ୍ତି ମୁଁ ସମସ୍ତଙ୍କୁ ଉଚିତ ଶିକ୍ଷା ଦେବି। ମୁଁ ତ ଏଯାଏ ତାଙ୍କୁ ବୁଝିପାରୁନି, ଆଗକୁ ବି ବୁଝିପାରିବି କି ନାହିଁ ମୋର ସନ୍ଦେହ।
ଧେତ୍, ପୁଣି ମୋ ଯୋଜନା ପଣ୍ଡ ହେଇଗଲା ଏ ଦୁର୍ଜ ପାଇଁ। ଏ ଦୁର୍ଜକୁ ପାନେ ଦବାକୁ ପଡ଼ିବ, ତାହେଲେ ଯାଇ ସ୍ତୁତିକୁ ଜବତ କରିବା ମୋ ପାଇଁ ସହଜ ହେଇଯିବ।
ୟେସ୍, ମତେ ଏଠି ନିଶ୍ଚୟ କିଏ ଗୋଟେ ଫଲୋ କରୁଛି। ହେଲେ କିଏ ହେଇଥାଇପାରେ? ସେ ଯିଏ ବି ହଉନା କାହିଁକି, ମତେ ଦେଖାଯାଉନି କାହିଁକି? ନା, ମତେ ଏଠୁ ଜଲ୍ଦି ଯିବାକୁ ହବ, ଜଲ୍ଦି।
ସ୍ତୁତି!
ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ଆଚ୍ଛା।
ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ସତରେ?
କେମିତି ଭାଷାରେ ବୁଝାଇବି କୁହ, ଗୀତି ତୁମ ନୀତି ଗାଏ। ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ଦୁର୍ଗା, ଦୁର୍ଗା, ଆରେ ବୋଉ, କୁଆଡେ ଗଲୁ?
ଏଇଟା ତୋ ପାଇଁ ନେ। ଓହୋ, ତୁ ଧରି ନ ଜାଣୁ ପରା। ଜାଣିଛୁ, ଏଇ ରୋଜଟା ସ୍ପେଶାଲି ତୋ ପାଇଁ, କାହିଁକି ନା ତୁ ମୋର ବେଷ୍ଟ ବାଲା ଫ୍ରେଣ୍ଡ।
ଆଚ୍ଛା ମା, ଇଏ ଫୁଲ ତାକୁ ଆଉ ମତେ ଦେଲୁ କଣ ପାଇଁ ମା?
କଣ ପାଇଁ ଦେଲେ ମୁଁ ନ ଜାଣୁ, ବାସ୍ ଏତିକି ଜାଣୁ, ଆଜି ଅତି ସମସ୍ତଙ୍କୁ ରୋଜ ଦଉଥିଲା, ମୁଁ ବି ରୋଜ ଦେବି, ସେଇଥିପାଇଁ ରୋଜ ଦେଇଦେଲି।
ସ୍ତୁତି ତ ପିଲାଦିନେ ସମସ୍ତଙ୍କୁ ଫୁଲ ଦଉଥିଲା, ଏକଥା ଦୁର୍ଗାର ମନେ ପଡୁଛି ମାନେ ଦୁର୍ଗାବସ୍ଥା ଆସ୍ତେ ଆସ୍ତେ ଭଲ ହବାକୁ ଲାଗିଛି। ଇଏ ଆଚ୍ଛା ମା, ସ୍ତୁତି ସମସ୍ତଙ୍କୁ ଫୁଲ ଦଉଥିଲା ବୋଲି ତୋର କେମିତି ମନେ ପଡ଼ିଲା? ଆଚ୍ଛା କହିଲୁ ମା, ସ୍ତୁତି ତାହେଲେ ଫୁଲ କେବେ ଦଉଥିଲା?
ମୋ ସେସବୁ ମନେ ନ ପଡୁ। ମୋର ଖାଲି ଏତିକି ମନେ ଅଛି, ସେ ଫୁଲ ଦଉଥିଲା, ମୁଁ ସେଥିପାଇଁ ଫୁଲ ଦଉ, ବାସ୍।
ମା ଅମ୍ବିକେ, ଦୁର୍ଗାର କିଛି କିଛି ମନେ ପଡ଼ିଲାଣି, ତାର ସ୍ମୃତି ଶକ୍ତି ଫେରେଇ ଦେ ମା। ଆଉ ମୋ ଆଦିକୁ ଭଲ କରିଦେଲୁ ମା।
ପ୍ଲିଜ ଛାଡ଼ି ଦିଅ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିବି, କିନ୍ତୁ ମୁଁ ତତେ ଯୋଉ କାମ କରିବାକୁ କହୁଛି ସେଇଟା ତୁ କଲା ପରେ ଯାଇ ଛାଡ଼ିବି।
କରିବି, ତମେ ଯାହା କହିବ ମୁଁ କରିବି। ପ୍ଲିଜ ମତେ ଛାଡ଼ି ଦିଅ।
କାମଟା ଏତେ ସହଜ ନୁହେଁ ରୂପା।
କହିଲି ତ, ଯେତେ କଷ୍ଟ ହେଲେ ବି ମୁଁ କରିବି।
ନେ, ଏଥିରେ ତୋ ହାତର ଭେନ୍କୁ କାଟିଦେ।
କିନ୍ତୁ ମୁଁ ଯଦି ମୋ ଭେନ୍ କାଟିଦିଏ ତାହେଲେ ତ ମୁଁ ମରିଯିବି।
ଶୁଣ, ଯଦି ବଞ୍ଚିବାକୁ ଚାହୁଁଛୁ ମୁଁ ଯାହା କହୁଛି ତତେ ସେଇଆ କରିବାକୁ ହବ।
ନାଇଁ।
ଚୁପ୍, ଛିଡ଼ା।
ଏସବୁ କଣ ହଉଛି? କଣ ହଉଛି ଏସବୁ?
ଚୁପ୍, ଏକଦମ ଚୁପ୍। ପାଟି ବନ୍ଦ କରିକି ଚୁପଚାପ ଛିଡ଼ା ହ।
ରୂପା, ତୁ କୁଆଡ଼େ ଯାଇଥିଲୁ ଜାଣିଛୁ? ଶିବୁ ଆଉ ମୁଁ ତୋତେ କେତେବେଳୁ ଅପେକ୍ଷା କରୁଛୁ। କୁଆଡ଼େ ଯାଇଥିଲୁ ଯେ ଏବେ ଫେରିଲୁ, ଆଉ ଆମକୁ ନ ଅନେଇ ତୁ ଉପରକୁ ଚାଲି ଯାଉଛୁ?
ରହିଯା ରୂପା।
D D D D D.
ଆମେ ଏବେ ଆସୁଛୁ।
Thank ଗଡ୍। ମୁଁ ଭାବିଥିଲି ଆଜି ଦିନଟା ବହୁତ ଖରାପ ଯିବ, କିନ୍ତୁ ଆଜି ଦିନଟାକୁ ମୁଁ ବହୁତ ଏନ୍ଜୟ କଲି।
ସତରେ?
ମୁଁ ଆକ୍ଟିଂ କରିବା ଶିଖିନି। ଏବେ ସିଧା ଘରକୁ ଚାଲ। ଜେଜେ ଯେଉଁ ହୋଟେଲ ବୁକ୍ କରିଥିଲେ ମୁଁ ସେଟାକୁ ଫୋନ୍ କରି କ୍ୟାନସଲ୍ କରିଦେଇଛି। କହିଦେଇଛି ଆମେ ଡିନର୍ କରିସାରିଛୁ। ମାମା ନିଶ୍ଚୟ ମୋତେ ଖୋଜୁଥିବେ। ଯେତେ ଶୀଘ୍ର ସମ୍ଭବ ଆମେ ଘର ପହଞ୍ଚିବା ଦରକାର।
ମାମା ବାପାଙ୍କୁ ବି ମୁଁ ଆଜି କହିବି, ଅନେକ ଦିନ ପରେ ମୁଁ ଆଜି ବାହାରକୁ ଆସିଲି ଆଉ ଖୁସିରେ ବିତେଇଲି।
ମ୍ୟାଡ଼ାମ୍, ଆପଣ କିଛି ଭୁଲ କହୁନାହାନ୍ତି ତ? ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣ ଗୋଟେ ଅପାଠୁଆ ଆଉ ବସ୍ତି ପିଲା ସହିତ ଆସିଛନ୍ତି। ଦିନଟାକୁ ଆପଣ ଏନ୍ଜୟ କଲେ, ସେଟା କହିବାଟା କ'ଣ ଠିକ୍?
ମୁଁ ଜାଣିଛି ତମେ ମୋତେ ଚିଡ଼େଇବା ପାଇଁ ଏମିତି କହୁଛ, ମୁଁ କିନ୍ତୁ ଆଜି ଏତେ ଖୁସି ଅଛି, ତମେ ଯାହା ବି କହିଲେ ବି ମୋର କିଛି ବି ଫରକ ପଡ଼ିବନି।